Hello guys, welcome back to my YouTube channel. ମୁଁ ଆସି ପହଞ୍ଚି ଯାଇଥିଲି ଘରକୁ, ଆଉ ଘରକୁ ଯେମିତି ଆସିକି ଦେଖିଲି, ଦାଦା ସେଇଠୁ ମୋ ପାଇଁ ଆଣି ଆସିଥିଲେ ଗୋଟେ ମାଛ। ଆଉ ଏଠି ବାଡ଼ି ପଟେ ବସିକି ସେ ଆରାମସେ ତାକୁ ତିଆରି କରିବା ପାଇଁ ଲାଗି ପଡ଼ିଥିଲେ। ତାପରେ ମୁଁ ଏପଟେ ଆମ ଲେମ୍ବୁ ଗଛ ଥିଲା, ତ ଦେଖିଲି ବହୁତ ସାରା ଲେମ୍ବୁ ଫଳିଛି ଆଉ ବହୁତ ମାନେ ବଢ଼ିଆ ବି ଲାଗେ, ମାନେ ଟିକେ ରସନା ଟାଇପ୍ର ସ୍ମେଲ୍ କରେ ଲେମ୍ବୁଟା, ବହୁତ ବଢ଼ିଆ ଲାଗେ। ତାପରେ ଏଠି ଆମର ଆଜି ଗ୍ୟାସ୍ ସରିଯାଇଥିଲା, ତ ଆମେ କାଠରେ ଆଜି ରୋଷେଇ କରିବୁ ଭାବିଲୁ। ତାପରେ ଦାଦା ଏଠି ଗୋଳେଇ ଦେଉଥିଲେ। ତାପରେ କହିଲେ କି ଆଜି ମୁଁ ରୋଷେଇ କରିବି। ତାହେଲେ ଦେଖନ୍ତୁ ଦାଦା କେମିତି ରୋଷେଇ କରୁଛନ୍ତି। ତାପରେ ଫାଷ୍ଟ ଏଠି ମାଛ ଗୁଡ଼ାକୁ ଆମେ ଫ୍ରାଏ କଲୁ, ଆଉ ଫ୍ରାଏ କରିସାରିକି ସବୁ ମାଛ, ତାପରେ ଏଠି ଦାଦା ଆମକୁ କହୁଥାନ୍ତି, ଆଗରେ ଆମେ ବହୁତ ହି ମାଛ ଧରୁଥିଲୁ ବିଲରେ, ଆଉ ଆଜିକାଲି ସେଇଟା କମିଯାଇଛି। ତାପରେ ଏମିତି ସବୁ କରୁ କରୁ ଆମେ କରିଦେଇଥିଲୁ ରେଡ଼ି। ତା ସେପଟେ ମୋ ଜେଜେମା ଯିଏ, ସିଏ ଭାତ ରୋଷେଇ କରୁଥିଲା। ତାପରେ ସେଦିନ ରାତିରେ ଆମେ ମାଛ ଭାତ ଏମିତି ସବୁ ରୋଷେଇ କରିକି ଖାଇଥିଲୁ। ଆଉ ମାଛ ବହୁତ ହି ଟେଷ୍ଟି ଲାଗୁଥିଲା, କି ପାଇଁକିନା ଯେଉଁ ଆନ୍ଧ୍ର ମାଛ ଆଉ ଦେଶୀ ମାଛ ଯେଉଁ ବନ୍ଧରୁ ଥାଏ, ତ ତା ଭିତରେ ତ ଡିଫରେନ୍ସ ଆସିବ। ବହୁତ ହି କ୍ରିସ୍ପି ଲାଗୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।